ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାଗିଂ ଘଟଣାରେ 12 ଜଣ ଛାତ୍ରଛାତ୍ରୀଙ୍କ ଉପରେ କଲେଜ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଭିଜୁଆଲକୁ ଉତ୍ତୋଳନ କରୁଥିଲେ ଏବଂ ଯେଉଁମାନେ ସେ ଘଟଣା ପ୍ରତିରେ ମୋବାଇଲ ଧରିକି ଭିଡ଼ିଓ ଉତ୍ତୋଳନ କରୁଥିଲେ, ତାଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଛି କି ନାହିଁ, ତ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଅଛୁ, ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକିନା ଯେହେତୁ 12 ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଯେଉଁମାନେ ଫଟୋ ଉତ୍ତୋଳନ କରିଥିଲେ ଏବଂ ମୋବାଇଲ ଧରିଥିଲେ, ସେ ମୋବାଇଲ ଫଟୋ ଉତ୍ତୋଳନ କରିଥିଲେ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଛି କି ନାହିଁ, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆମ ଗହଣରେ ରହିଛନ୍ତି ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷା ରହିଛନ୍ତି ପ୍ରମିଳା ଖାଡ଼ଙ୍ଗା। ମ୍ୟାଡ଼ାମ୍, କ'ଣ କହିବେ? 12 ଜଣଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଫଟୋ ଉତ୍ତୋଳନ କରୁଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ, ତ ସେମାନଙ୍କୁ ଚିହ୍ନଟ କରାଗଲା କି ଆଉ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଚ୍ଛା, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି। ହେଲେ ମୁଁ ଯେମିତିକି ଆଗରୁ କହି ଆସିଛି, ଗୋଟେ ଭୁଲ ପିଲାଟେ ନ ପଡ଼ୁ, କାହିଁକିନା ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ନା, ସେଥିପାଇଁ ଆମେ ସତର୍କତାର ସହ ଯେଉଁ ପିଲା ପ୍ରକୃତ ଦୋଷୀ ସେଇ ପିଲାକୁ ହିଁ ଆମେ ଧରିବୁ। ସେଥିପାଇଁ ଆମେ ଭଲକିରି ଟିକେ ପ୍ରକ୍ରିୟାଟାକୁ ଜାରି ରଖିଛୁ। ଆଉ ଯେତେବେଳେ ବି ସେମାନେ ଧରା ପଡ଼ିବେ, ସେତେବେଳେ ସେମାନଙ୍କ ପାଇଁ ଏଇ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତ କ'ଣ ଜଣାପଡ଼ୁଛି, ଯେତେବେଳେ ଘଟଣା ଘଟୁଥିଲା କେତେ ଜଣ ପିଲା? ଯାହା ଜଣାପଡ଼ୁଛି 3 ଜଣରୁ 4 ଜଣ ପିଲା ସେମାନେ ଭିଡ଼ିଓ ଉତ୍ତୋଳନ କରୁଥିଲେ। ତ ତଦନ୍ତରୁ କ'ଣ ଜଣାପଡ଼ୁଛି, କେତେ ଜଣ ପିଲା ଫଟୋ ଉତ୍ତୋଳନ କରୁଥିଲେ ବା ଭିଡ଼ିଓ ଉତ୍ତୋଳନ କରୁଥିଲେ, ସେମିତି କ'ଣ ଚିହ୍ନଟ ହେଇଛି କେତେ ଜଣ?
ସେ 2-3 ଜଣ କଥା ଦେଖାଯାଉଛି, ହାତ ଗୁଡ଼ାକ ଦେଖାଯାଉଛି ଅଲଗା ତା ଫ୍ରଣ୍ଟର ମୋବାଇଲରୁ, କିନ୍ତୁ ସେ ପିଲାଙ୍କ ମୁହଁ ବି ଆସିପାରୁନି। ତଥାପି ଆମେ ଚାରିଟା ଯାକ ଭିଡ଼ିଓକୁ ଭଲକିରି ତନାଘନା କରିକି ଦେଖୁଛୁ। ଯେଉଁ ପିଲା ବି 12 ଜଣ ବାଦେ ଆଉ ଯେଉଁ ପିଲା ବି ସାମ୍ନାକୁ ଆସିବ, ତାକୁ କଲେଜରୁ ସେଇ ସମାନ ପନିସମେଣ୍ଟ ଦେଇକି ବାହାର କରାଯିବ।
ନିଶ୍ଚିତ ଭାବେ ବର୍ତ୍ତମାନ କଲେଜର ସ୍ଥିତି କ'ଣ ଅଛି? ସ୍ୱାଭାବିକ ପରିସ୍ଥିତି ଫେରିଛି ବୋଲି ଭାବୁଛନ୍ତି କି? ଛାତ୍ରଛାତ୍ରୀଙ୍କ ମନକରେ କ'ଣ ରହିଛି?
କଲେଜରେ ତ ସ୍ୱାଭାବିକ ପରିସ୍ଥିତି ଅଛି। ଆଉ ଆଜି ଆମର anti ragging cell, anti sexual ସେଲ୍କୁ ମୁଁ ଆଜି ଡାଇରେକ୍ସନ୍ ଦେଇଥିଲି, ସେମାନେ ଯାଇକରି ସେନ୍ସିଟାଇଜ୍ କରିଛନ୍ତି ପିଲାମାନଙ୍କୁ ରୁମ୍ ସବୁ କ୍ଲାସ୍ ରୁମ୍ରେ ବୁଲି ବୁଲି। ଆଉ ଏଇଟା ମଧ୍ୟ ଆମର ଜାରି ରହିବ ମଝିରେ ମଝିରେ। ଆଉ ଆମେ ସାଇବର କ୍ରାଇମ୍କୁ ଡାକିକିରି ମଧ୍ୟ ଆମେ ପ୍ରୋଗ୍ରାମ୍ କରୁଥିଲୁ, ଆଉ ସେଇଟା ମଧ୍ୟ ଆମେ କରିବୁ। ଆଉ ଆଗକୁ ଯେତେ ପ୍ରକାର ଏଇଭଳିଆ କାର୍ଯ୍ୟକ୍ରମ ଅଛି, ଆମେ ସେଗୁଡ଼ିକୁ ମଝି ମଝିରେ ପିଲାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ କରିବୁ ଆମେ।
ଆଉ ଗୋଟେ କଥା ରହୁଛି, ନିଶ୍ଚିତ ରୂପେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁମାନେ ବି ସମ୍ପୃକ୍ତ ରହୁଛନ୍ତି, ଯେ ଭିଡ଼ିଓ ଉତ୍ତୋଳନ କଲେ ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ କଥା ହେଉଛି, ଯେଉଁ ପୀଡ଼ିତା ଯାହାକୁ ରେଗିଂ ହେଇଥିଲା ଛାତ୍ରୀ କି, ସେ ଛାତ୍ରୀ ବର୍ତ୍ତମାନ ଏ କଲେଜରୁ ସାର୍ଟିଫିକେଟ୍ ନେଇଛି ବା ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସିଏ ଚାହିଁଛି କି, ଆପ୍ଲିକେସନ୍ ଆପଣ ଦେଇଛି କି?
ହଁ, ସେ କାଲି ତା ମାଆଙ୍କ ସାଙ୍ଗରେ ଆସିଥିଲା। ସେ ଯେଉଁଠୁ ଆସୁଛି ବହୁତ ଦୂର ହେଇଯାଉଛି କଲେଜ, ସେଥିପାଇଁ କହିଥିଲା ଯେ ତା ଘର ପାଖ କଲେଜକୁ ଟ୍ରାନ୍ସଫର୍ କରେଇଦେବା ପାଇଁ ସେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି। ସୋ ଆମେ ହାୟର ଅଥରିଟିଙ୍କ ସାଙ୍ଗରେ କଥା ହେଇକିରି ସେଇଟା ଆମେ କରିବୁ ତାଙ୍କର କାମ।
ସାର୍ଟିଫିକେଟ୍ ଯାଇଛି?
ନାଇଁ, ସାର୍ଟିଫିକେଟ୍ ଏବେ ପର୍ଯ୍ୟନ୍ତ ପଠାଇନି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଅଧ୍ୟକ୍ଷା। କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ 12 ଜଣ ଛାତ୍ରଛାତ୍ରୀଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଯେଉଁମାନେ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ତା'ର ମଜା ନେଉଥିଲେ, ତେଣୁକରି 3ରୁ 4 ଜଣ ବୋଲି କୁହାଯାଉଛି। ତେଣୁକରି ସେ ବିଷୟରେ ନେଇକି ଅଧିକ ତନତନ କରି ଯାଞ୍ଚ କରାଯାଉଛି ଏବଂ ପୁରା ଯାଞ୍ଚ ସରିବ ଏବଂ ତଦନ୍ତ କରାଯିବ। ତଦନ୍ତରେ ଯେଉଁ ଛାତ୍ରଛାତ୍ରୀ ସମ୍ପୃକ୍ତ ଥିବେ, ଭିଡ଼ିଓ ଉତ୍ତୋଳନ କରିବାର ଜଣାପଡ଼ିବ, ତେଣୁ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଉଁ ଛାତ୍ରୀକୁ ରେଗିଂ କରୁଥିଲେ, ପୀଡ଼ିତା ଥିଲେ ଛାତ୍ରୀ ଜଣକ, ସିଏ ଏଇ କଲେଜରୁ ସାର୍ଟିଫିକେଟ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତେଣୁ ଅନ୍ୟତ୍ର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ତେଣୁକରି ସିଏ ଆପ୍ଲିକେସନ୍ ଦେଇଛନ୍ତି, ଆବେଦନ କରିଛନ୍ତି। ତେଣୁ ତାର ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ପ୍ରୋସେସ୍ ସରିଲା ପରେ ମଧ୍ୟ ତାକୁ ସେ ସାର୍ଟିଫିକେଟ୍ ଦିଆଯିବ ଏବଂ ଅନ୍ୟ କଲେଜକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ବୋଲି ସୁଯୋଗ ଦିଆଯିବ, ଯାହାକି ପ୍ରିନ୍ସିପାଲ୍ କହିଛନ୍ତି। ତ ଦେଖିବାର କଥା ହେଉଛି, ଯେଉଁ ଭିଡ଼ିଓ ଉତ୍ତୋଳନ କରୁଥିଲେ ସେହି ଛାତ୍ରଛାତ୍ରୀଙ୍କ ବିରୋଧରେ କେଉଁମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।